ଯୁଧିଷ୍ଠିରସ୍ୟ ଜାତ କନ୍ୟା ସା କନ୍ୟା ଯସ୍ୟ ବଲ୍ଲଭ ତସ୍ୟ ଗଳାହାର ରିପୁକାନ୍ତା କୁର୍ବନ୍ତୁ ତେ ମଙ୍ଗଳମ୍। ଆଜ୍ଞା, ଦେବତା ଏବଂ ଅସୁରମାନଙ୍କର ଯୁଦ୍ଧ ସମୟରେ ଯେ କି ସ୍ଥିର ହୋଇ ରହିଥିଲା ହିମାଳୟ ପର୍ବତ, ତାଙ୍କର କନ୍ୟା ହେଉଛନ୍ତି ମା ପାର୍ବତୀ। ମା ପାର୍ବତୀଙ୍କର ସ୍ୱାମୀ ହେଉଛନ୍ତି ଦେବଦେବ ମହାଦେବ। ଦେବଦେବ ମହାଦେବଙ୍କର ଗଳାର ହାର ହେଉଛନ୍ତି ସର୍ପ। ରିପୁ ବୋଲନ୍ତେ କି ଶତ୍ରୁ। ସର୍ପର ଶତ୍ରୁ ହେଉଛନ୍ତି ଗରୁଡ଼। ଗରୁଡ଼ଙ୍କର କାନ୍ତ ବା ପ୍ରଭୁ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ତେବେ ସେହି ବୈକୁଣ୍ଠ ବିହାରୀ ଲକ୍ଷ୍ମୀ ନାରାୟଣ ଏବଂ କୈଳାସ ବିହାରୀ ହର ପାର୍ବତୀ ଏହି ସ୍ଥାନରେ ଉପସ୍ଥିତ ହୋଇ ସମ୍ମାନୀୟ ଉପସ୍ଥିତ ସମାବେତ ରୁଣ୍ଡୀଭୂତ ବିଜ୍ଞ ପ୍ରାଜ୍ଞ ଧୀମତ ସାମତ ସାହିତ୍ୟ ଅନୁରାଗୀ କଳାନୁରାଗୀ ତଥା ଆର୍ଯ୍ୟା ପୂଜ୍ୟା ନାମ ସଂକୀର୍ତ୍ତନ ପ୍ରେମୀମାନଙ୍କର ତଥା ଏଠାରେ ଉପସ୍ଥିତ ଦର୍ଶକ ଦର୍ଶିକାଙ୍କର ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ।